ଗୋଟିଏ ଗାଁରେ କନ୍ଧ ବୁଢ଼ାଟିଏ ରହୁଥିଲା। ସିଏ ଭାରି ପରିଶ୍ରମୀ। ବର୍ଷ ତମାମ ବିଲରେ କାମ କରେ। ଗୋଟିଏ ଫସଲର ଅମଳ ସରୁ ସରୁ ଆଉ ଗୋଟିଏ ଫସଲ କରିବା ପାଇଁ ସେ ଲାଗିପଡ଼େ। ଥରକର କଥା, ବୁଢ଼ା ଦେଖିଲା ତା' ଲଙ୍ଗଳ ମୁଣ୍ଡଟି ପାମ୍ପରା ହୋଇଯାଇଛି। ବର୍ଷାଦିନ ଆସିବା ପୂର୍ବରୁ ନୂଆ ଲଙ୍ଗଳଟିଏ ନ ତିଆରିଲେ ତା' ବିଲରେ ଆଉ ଚାଷ ହୋଇ ପାରିବ ନାହିଁ। ଦିନେ ସେ କାନ୍ଧରେ ଟାଙ୍ଗିଆଟିକୁ ଲଦି ଜଙ୍ଗଲକୁ ଗଲା। ଜଙ୍ଗଲରେ ସେ ଲଙ୍ଗଳ ପାଇଁ କାଠ ଖୋଜିଲା। ଲଙ୍ଗଳ ଉପଯୋଗୀ କାଠ ଖୋଜୁ ଖୋଜୁ ବହୁତ ବେଳ ହୋଇଗଲା। ସେତେବେଳକୁ ଖରା ଟାଇଁ ଟାଇଁ ମାରୁଥାଏ। ଧୀରେ ଧୀରେ ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିଲେ। ବୁଢ଼ା ଲଙ୍ଗଳ ମୁଣ୍ଡ ପାଇଁ କାଠ ବି ପାଇଗଲା। ହେଲେ ସେହି ସମୟରେ ତାକୁ ଭାରି ଶୋଷ ହେଉଥାଏ। କେଉଁଠୁ ପାଣି ମୁନ୍ଦିଏ ପିଇଲେ ଯାଇ ସେ କାଠ କାଟିବ। ସେ ଏଣେତେଣେ ଆଖି ବୁଲାଇଲା। ଦେଖିଲା, ପଥର ଚଟାଣ ଉପରେ ଗୋଟିଏ ଗାତ। ତହିଁରେ ପାଣି ପୂରି ରହିଛି। କେତେ ଦିନରୁ ପତର, କୁଟା, କାଠି ତହିଁରେ ପଡ଼ି ପାଣିତକ କସରା ଦେଖାଯାଉଛି। ସେ ଶାଳ ଗଛରୁ ଶାଗୁଆ ପତର ତୋଳି ଠୁଲା ତିଆରି କଲା। ଠୁଲାରେ ଗାତ ଭିତରୁ ପାଣିତକ ଆଣି ପେଟ ଭରି ପିଇଲା। ତା'ପରେ ସେ ଗଛମୂଳେ କିଛି ସମୟ ବିଶ୍ରାମ ନେଇ ଲଙ୍ଗଳ ପାଇଁ ଗଛର ଗଣ୍ଡିଟିକୁ ହାଣିବାକୁ ଲାଗିଲା। ବୁଢ଼ା କାଠ ହାଣୁଛି, ଠିକ୍ ଏତିକିବେଳେ ବେଣ୍ଟରୁ ଟାଙ୍ଗିଆ ମୁଣ୍ଡଟି ହୁଗୁଳା ହୋଇ ଛିଟିକି ପଡ଼ିଲା ତା' ଗୋଡ଼ ଉପରକୁ। ବୁଢ଼ା ଟାଙ୍ଗିଆ ମୁଣ୍ଡଟିକୁ ଗୋଟାଇବା ବେଳେ ଦେଖିଲା, ଟାଙ୍ଗିଆର ଧାରୁଆ ଅଂଶଟି ତା' ଗୋଡ଼ରେ ବାଜି ବଙ୍କେଇ ଯାଇଛି, ଅଥଚ ତା' ଗୋଡ଼ରୁ ରକ୍ତ ଟୋପାଏ ମଧ୍ୟ ବୋହୁନାହିଁ। ଏ ଘଟଣାଟି ତାକୁ ଆଚମ୍ବିତ କରିଦେଲା। ସିଏ କେତେ କ'ଣ ଭାବିଲା। ଗାତରେ ଜମିଥିବା ପାଣି ପିଇ ଏଭଳି ହୋଇନାହିଁ ତ? ବୁଢ଼ା ଗାତ ପାଖକୁ ଆସି ଅନାଇଲା। ତା' ଭିତରେ ହାତ ପୂରାଇ ଏଣେତେଣେ ଅଣ୍ଡାଳି ଦେଖିଲା, ଗାତଟି ଉପରକୁ ଆଉ ଗୋଟିଏ ଛୋଟିଆ ଫାଙ୍କ, ଆଉ ତହିଁରୁ ବାହାରୁଛି ସରୁଆ ଲାଞ୍ଜଟିଏ। ସଙ୍ଗେ ସଙ୍ଗେ ସେ ଲାଞ୍ଜଟିକୁ ଟାଣି ଆଣି ଜାଣିଲା ଯେ ସେଇଟା ଗୋଟିଏ ଜିଅନ୍ତା ମୂଷା। ବୁଢ଼ା ପିଲାଦିନୁ ଶୁଣି ଆସୁଥିଲା ଅକାଟ ମୂଷାର କଥା। ଯେଉଁ ଅକାଟ ମୂଷାର କଲିଜା ଖାଇଲେ ଦେହରେ ବଢ଼ିଯାଏ ଶତ ସିଂହର ବଳ, ଆଉ ଟାଙ୍ଗିଆରେ ଯେତେ ଚୋଟ ମାଇଲେ ବି ତାହା ଖୁମ୍ପେ ନାହିଁ। ବୁଢ଼ା ବଡ଼ ପାଟିରେ ହୋ ହୋ ହୋଇ ହସିଉଠିଲା। ସେ କହିଲା, "ବାଃ ବାଃ ରେ, ପାଇଗଲି ସେହି ଅକାଟ ମୂଷା। ଏଥର ୟା'ର କଲିଜା ଖାଇ ମୁଁ ହେବି ଆମ ରାଇଜର ସବୁଠୁଁ ବଳୁଆ ମଣିଷ। ସେ ଆଉ କାଠ କାଟିବ କ'ଣ, ମୂଷାଟିକୁ ନେଇ ଘରକୁ ଫେରିଲା। ଘରେ ତା'ର ସ୍ତ୍ରୀକୁ ଅକାଟ ମୂଷାଟିକୁ ଦେଖାଇ ତା'ର ମାହାତ୍ମ୍ୟ ବର୍ଣ୍ଣନା କଲା। ତା'ର କଲିଜାକୁ ଭାଜିବାକୁ କହିଲା। ବୁଢ଼ାର କଥା ଅନୁଯାୟୀ ତା'ର ସ୍ତ୍ରୀ ମୂଷାର କଲିଜାଟିକୁ ଭାଜିଲା। ସେଦିନ ଦୁହେଁଯାକ ମୂଷାର କଲିଜା ଖାଇ ଶୋଇପଡ଼ିଲେ। ସେଦିନ ରାତିରେ ବୁଢ଼ାକୁ ସ୍ୱପ୍ନ ହେଲା। ସ୍ୱପ୍ନରେ ଦାରୁଣୀ ପେନୁ ଅର୍ଥାତ୍ ଧରଣୀ ଦେବତା ଉଭା ହୋଇ ତାକୁ କହିଲେ, "ଆରେ ହେ ବୁଢ଼ା, ତୁ ତୋ ସ୍ତ୍ରୀ ସହିତ ମୂଷାର କଲିଜା ଖାଇଲୁ। ତୁ ଜଣେ ସାହସୀ ଆଉ ପରିଶ୍ରମୀ ଲୋକ ହୋଇଥିବାରୁ ତୋତେ ଅକାଟ ମୂଷା ମିଳିଲା। ଯଦି ତୁ ମୂଷାର କଲିଜା ନ ଖାଇ ତା'ର ହୃଦୟଟିକୁ ଖାଇଥାନ୍ତୁ, ତେବେ ତୋ ଦେହର ବଳ ବଢ଼ିବା ସଙ୍ଗେ ସଙ୍ଗେ ତୁ ଅମର ହୋଇଯାଇଥାନ୍ତୁ। ଦାରୁଣୀ ପେନୁଙ୍କ କଥା ଶୁଣି ବୁଢ଼ା ହାତ ଯୋଡ଼ି କଇଁ କଇଁ ହୋଇ କାନ୍ଦି ପକାଇଲା। ସେ କହିଲା, "ମା', ଅକାଟ ମୂଷାର ହୃଦୟରେ ଏତେ ଶକ୍ତି ଅଛି ବୋଲି ମୁଁ ଜାଣିପାରିଲି ନାହିଁ। ଦାରୁଣୀ ପେନୁଙ୍କ ସହିତ ବୁଢ଼ାର କଥାବାର୍ତ୍ତା ଚାଲିଛି, ଠିକ୍ ଏତିକିବେଳେ ବୁଢ଼ାର ନିଦ ଭାଙ୍ଗିଗଲା। ସେତିକିବେଳେ ପାହାନ୍ତା ପ୍ରହର। ବୁଢ଼ା ତା' ସ୍ତ୍ରୀକୁ ଉଠାଇ ରାତିରେ ଦେଖିଥିବା ସ୍ୱପ୍ନ କଥା ସବୁ କହିଲା। ଏଣେ ତେଣେ ଅଳିଆ ଗଦାରେ କାଳେ ଅକାଟ ମୂଷାର ହୃଦୟଟି ପଡ଼ିଥିବ ଭାବି ସେମାନେ ପାଗଳଙ୍କ ଭଳି ଖୋଜିଲେ, ହେଲେ ପାଇଲେ ନାହିଁ।
ଏଥିମଧ୍ୟରେ ଅନେକ ଦିନ ବିତିଗଲା। ଏଥର ବୁଢ଼ାର ଚାଷବାସ ସମୟ ଆରମ୍ଭ ହେଲା। ପାହାଡ଼ ଉପରେ ତା'ର ମାଣ୍ଡିଆ କ୍ଷେତ। ଫସଲ ଅମଳ ସମୟରେ ବୁଢ଼ା ଆଉ ତା ସ୍ତ୍ରୀ ଜଙ୍ଗଲ ଜନ୍ତୁଙ୍କ ହାବୁଡ଼ରୁ ଫସଲକୁ ରକ୍ଷା କରିବା ପାଇଁ ମଞ୍ଚା ତିଆରି ଦିନରାତି ତା'ରି ଉପରେ ଜଗି ରହିଲେ। ଥରକର ଘଟଣା। ରାତିରେ ଗୋଟିଏ ଦନ୍ତା ହାତୀ ସେମାନଙ୍କ କ୍ଷେତ ଆଡ଼କୁ ଧାଇଁ ଆସିଲା। ତାକୁ ଦେଖି ବୁଢ଼ା ଆଉ ତା ସ୍ତ୍ରୀ ବରଡ଼ା ପତ୍ର ଭଳି ଥରିବାକୁ ଲାଗିଲେ। ହାତୀଟି ସେ ଦୁହିଁଙ୍କୁ ଶୁଣ୍ଢରେ ଧରି ଉପରୁ ଏଭଳି ଭାବେ ଫିଙ୍ଗିଦେଲା ଯେ ସେମାନେ ପାହାଡ଼ ତଳେ କଚାଡ଼ି ହୋଇ ପଡ଼ିଲେ। ଏହି ଘଟଣା ପରେ ଗାଁଟା ସାରା ଲୋକେ ଆସି ବୁଢ଼ା ଆଉ ତା ସ୍ତ୍ରୀ ପାଖରେ ପହଞ୍ଚି ଯାହା ଦେଖିଲେ, ତହିଁରେ ଆଚମ୍ବିତ ହୋଇଗଲେ। ହାତୀଟି ପାହାଡ଼ ଉପରୁ ଦୁଇଜଣଙ୍କୁ ଫୋପାଡ଼ି ଦେଲା, ଅଥଚ ସେମାନଙ୍କର କିଛି ବି କ୍ଷତି ହେଲା ନାହିଁ। ସେତେବେଳେ ବୁଢ଼ା ଆଉ ତା ସ୍ତ୍ରୀ ଗାଁ ଲୋକଙ୍କୁ ସେହି ଅକାଟ ମୂଷାର କଥା କହିଲେ। ସେହି ମୂଷାଟିର କଲିଜା ଖାଇଥିବାରୁ ହିଁ ସେମାନେ ବଞ୍ଚିଗଲେ। ସେହିଦିନଠାରୁ ଏବେ ବି କୌଣସି ବଳୁଆ ଲୋକଙ୍କୁ ଦେଖିଲେ କନ୍ଧମାଳର ଲୋକେ କଥା ଛଳରେ କହିଥାନ୍ତି, ସେ ପରା ଅକାଟ ମୂଷାର କଲିଜା ଖାଇଛି, ତେଣୁ ତା ଦେହରେ ଅମାପ ବଳ। ଏ କଥା ଶୁଣି ଲୋକଟି ହସିଦିଏ। ଫ୍ରେଣ୍ଡସ୍, ଏହି ଲୋକ କଥାଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେନି।